ଦକ୍ଷ ହେଉଛନ୍ତି ଓଡ଼ିଶାର ଯୁବପିଢ଼ି। Odisha Upskilling and Placement Programme ଅଧୀନରେ ପ୍ରଶିକ୍ଷଣ ନେଇଥିବା 181 ଜଣ ଯୁବକ ଯୁବତୀଙ୍କୁ ମିଳିଛି ନିଯୁକ୍ତି। ଟେକ୍ ମହିନ୍ଦ୍ରା କମ୍ପାନୀର ଦେଶରେ ଥିବା ବିଭିନ୍ନ କେନ୍ଦ୍ରରେ ମାସିକ 4,25,000 ଟଙ୍କା ଦରମାରେ ଏମାନେ ନିଯୁକ୍ତି ପାଇଛନ୍ତି। ବୁଧବାର କଳିଙ୍ଗ ଷ୍ଟାଡିୟମରେ ଏହି ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଏହି ଅବସରରେ ଶ୍ରୀ ପାଣ୍ଡିଆନ କହିଛନ୍ତି କି 5ଟି କାର୍ଯ୍ୟକ୍ରମ ଅଧୀନରେ ଏହା ଏକ ସ୍ୱପ୍ନର ପ୍ରକଳ୍ପ। ରାଜ୍ୟର ଶିକ୍ଷିତ ଯୁବବର୍ଗଙ୍କୁ ଏହି କାର୍ଯ୍ୟକ୍ରମ ଅଧୀନରେ ପ୍ରଶିକ୍ଷଣ ଓ ନିଯୁକ୍ତିର ଯୋଜନା କରାଯାଉଛି। ପ୍ରଥମ ବ୍ୟାଚ୍ର ଛାତ୍ରଛାତ୍ରୀମାନେ ସଫଳତା ପାଇଥିବାରୁ ସେ ଖୁସି ବ୍ୟକ୍ତ କରିବା ସହିତ ପରବର୍ତ୍ତୀ ପିଢ଼ି ପାଇଁ ଏହା ଉଦାହରଣ ସାଜିବ ବୋଲି କହିଛନ୍ତି। ଖୁବ୍ ଶୀଘ୍ର ପରବର୍ତ୍ତୀ ବ୍ୟାଚ୍କୁ ପ୍ରଶିକ୍ଷଣ ଆରମ୍ଭ କରାଯିବ ଏବଂ ଅଧିକରୁ ଅଧିକ ଯୁବପିଢ଼ିଙ୍କ ପାଇଁ କାର୍ଯ୍ୟକ୍ରମ କରାଯିବାର ଯୋଜନା ରହିଛି ବୋଲି ସେ ସୂଚନା ଦେଇଛନ୍ତି। ନିଯୁକ୍ତି ପାଇଥିବା ଯୁବକ ଯୁବତୀମାନେ ମଧ୍ୟ ସରକାରଙ୍କର ଏହି ଦୂରଦୃଷ୍ଟି ସମ୍ପନ୍ନ କାର୍ଯ୍ୟକ୍ରମର ପ୍ରଶଂସା କରିବା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏ କାର୍ଯ୍ୟକ୍ରମ କେଉଁଝର ଜିଲ୍ଲା ଖଣିଜ ପାଣ୍ଠି ଓ ଟାଟା ଷ୍ଟିଲ୍ ଫାଉଣ୍ଡେସନର ମିଳିତ ସହଯୋଗରେ କରାଯାଉଛି। ତେବେ ଦକ୍ଷ ହେଉଛନ୍ତି ଓଡ଼ିଶାର ଯୁବପିଢ଼ି। Odisha Upskilling and Placement Programme ଅଧୀନରେ ପ୍ରଶିକ୍ଷଣ ନେଇଥିବା 181 ଜଣ ଯୁବକ ଯୁବତୀଙ୍କୁ ମିଳିଛି ଏହି ନିଯୁକ୍ତି। ଟେକ୍ ମହିନ୍ଦ୍ରା କମ୍ପାନୀର ଦେଶରେ ଥିବା ବିଭିନ୍ନ କେନ୍ଦ୍ରରେ ମାସିକ 4,25,000 ଟଙ୍କା ଦରମାରେ ଏମାନେ ନିଯୁକ୍ତି ପାଇଛନ୍ତି। ବୁଧବାର କଳିଙ୍ଗ ଷ୍ଟାଡିୟମରେ ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ନନ୍ଦିଘୋଷ ଟିଭିର ରିପୋର୍ଟର ଭବାନୀ ପ୍ରସାଦ ଦାସ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଭବାନୀ, ଯୁବପିଢ଼ିଙ୍କ ସହିତ ଆଲୋଚନା କରିଛନ୍ତି ଏ ବାବଦରେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ, କାରଣ ଇଏ ନୂଆ ପ୍ଲେସମେଣ୍ଟ ନିଯୁକ୍ତି ତାକୁ ନେଇକି ଗୋଟେ ନୂଆ ଉଦାହରଣ ସୃଷ୍ଟି କରିଛନ୍ତି ଯୁବପିଢ଼ି।
ଦେଖନ୍ତୁ, ରାଜ୍ୟ ସରକାରଙ୍କର ଯୋଉ କାର୍ଯ୍ୟକ୍ରମ ରହିଛି ଏବଂ ଯୁବପିଢି, ଖାସ କରି ଯୁବପିଢିଙ୍କ ପାଇଁ ତାଙ୍କର ଦକ୍ଷତା ବିକାଶ ପାଇଁ ଏବଂ ସେମାନଙ୍କୁ ନିଯୁକ୍ତି କରିବା ପାଇଁ ବିଭିନ୍ନ ସେକ୍ଟରରେ ରାଜ୍ୟ ସରକାର ଯୋଉ ଉଦ୍ୟମ ଆରମ୍ଭ କରିଛନ୍ତି, ସେଥିପାଇଁ ଯୋଉ Odisha Upskilling and Placement Programme ଯାହା ରହୁଥିଲା ଏବଂ କେଉଁଝରର ଯୋଉ ଖଣିଜ ପାଣ୍ଠି ରହିଛି, ଜିଲ୍ଲା ଖଣିଜ ପାଣ୍ଠି ଏବଂ ଟାଟା ଷ୍ଟିଲ୍ ଫାଉଣ୍ଡେସନ ଅଧୀନରେ ଯୋଉ କାର୍ଯ୍ୟକ୍ରମ କରାଯାଉଥିଲା ଏବଂ ଏଥିରେ 181 ଜଣ ଯୁବକ ଯୁବତୀ ପ୍ରଶିକ୍ଷଣ ନେଉଥିଲେ ଏବଂ ସମସ୍ତେ ଆମେ କହିପାରିବା 100% ସଫଳତା ମିଳିଛି ଏବଂ 181 ଜଣ ଯାକ ଯୋଉ ପ୍ରଶିକ୍ଷିତ ଯୁବକ ଯୁବତୀ ଥିଲେ ସେମାନଙ୍କୁ ସମସ୍ତଙ୍କୁ ଟେକ୍ ମହିନ୍ଦ୍ରା କମ୍ପାନୀରେ ନିଯୁକ୍ତି ମିଳିଛି ଏବଂ ଭଲ ପ୍ୟାକେଜ ଯାହା କହିପାରିବା, ଯୋଉ ଦରମା କଥା କୁହାଯାଉଛି, ସେମାନେ ପାଖାପାଖି 4,25,000 ଟଙ୍କା ବର୍ଷକୁ ଦରମାରେ ସେମାନେ ନିଯୁକ୍ତି ପାଇଛନ୍ତି। ଏବଂ 5T initiative ଅଣ୍ଡରରେ ଯେତେବେଳେ ଏ କାର୍ଯ୍ୟକ୍ରମ କରାଯାଉଥିଲା, 5Tର ଯିଏ ଅଧ୍ୟକ୍ଷ ରହିଛନ୍ତି କାର୍ତ୍ତିକ ପାଣ୍ଡିଆନ, ସେ ଆଜି ତାଙ୍କୁ କଳିଙ୍ଗ ଷ୍ଟାଡିୟମରେ ଯୋଉମାନେ ନିଯୁକ୍ତି ପାଇଛନ୍ତି, ଯୋଉମାନେ ସଫଳତା ପାଇଛନ୍ତି, ସେମାନଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଏହି କାର୍ଯ୍ୟକ୍ରମକୁ କେମିତି ବ୍ୟାପକ କରାଯାଇପାରିବ, ଆଗକୁ କେମିତି ଅଧିକ ଯୁବକ ଯୁବତୀକି ପ୍ରଶିକ୍ଷଣ ଦିଆଯାଇପାରିବ ଏବଂ ନିଯୁକ୍ତି ଦିଆଯାଇପାରିବ, ସେ ନେଇକି ମଧ୍ୟ ସେ ବର୍ଣ୍ଣନା କରିଛନ୍ତି। ଯେହେତୁ ଏମାନେ ପ୍ରଥମ ବ୍ୟାଚ୍ ଥିଲେ ଏବଂ ପ୍ରଥମ ବ୍ୟାଚରେ ଗୋଟେ 100% ସଫଳତା ମିଳିଛି, ତେଣୁ ଆଗକୁ ଏହି ପରିଧିକି ବୃଦ୍ଧି କରିବା ପାଇଁ ଅର୍ଥାତ୍ ଅଧିକ ଯୁବକ ଯୁବତୀକି ପ୍ରଶିକ୍ଷଣ ଦେବା ପାଇଁ ମଧ୍ୟ ଉଦ୍ୟମ କରାଯାଉଛି ବୋଲି ସେ କହିଛନ୍ତି। ଏବଂ ଯୋଉ ପ୍ରଥମ ବ୍ୟାଚରେ 100% ସଫଳତା ମିଳିଛି, ପରବର୍ତ୍ତୀ ବ୍ୟାଚ୍ ପାଇଁ ମଧ୍ୟ ଉଦାହରଣ ସୃଷ୍ଟି କରିବ। ଅନ୍ୟ ଯୁବକ ଯୁବତୀ ଯେଉଁମାନେ ଶିକ୍ଷିତ ଯୁବକ ଯୁବତୀ ରହିଛନ୍ତି ରାଜ୍ୟର, ସେମାନେ ଆଗ୍ରହ ଦେଖାଇବେ ଏବଂ ଏହି କୋର୍ସ କଲା ପରେ ସେମାନେ ବିଭିନ୍ନ ଅନୁଷ୍ଠାନରେ ନିଯୁକ୍ତି ପାଇବେ। ଏବଂ ଏଥିପାଇଁ ଯୋଉ ପିଲାମାନେ ରହିଛନ୍ତି, ଯୋଉମାନେ ନିଯୁକ୍ତି ପାଇଛନ୍ତି, ସେମାନେ ମଧ୍ୟ ରାଜ୍ୟ ସରକାରଙ୍କ କଥା କୁହନ୍ତୁ, ମୁଖ୍ୟମନ୍ତ୍ରୀଙ୍କ କଥା କୁହନ୍ତୁ କିମ୍ବା 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି। ତେଣୁ ନିଶ୍ଚିତ ଭାବେ ଆମେ କହିପାରିବା, ଯେହେତୁ ରାଜ୍ୟ ସରକାର ବର୍ତ୍ତମାନ ଯୁବକ ଯୁବତୀଙ୍କର ଦକ୍ଷତା ବିକାଶ ପାଇଁ ଗୋଟେ ବଡ ଧରଣର ଉଦ୍ୟମ କରୁଛନ୍ତି ଏବଂ ଦକ୍ଷତା ବିକାଶ କରି କେମିତି ସେମାନଙ୍କୁ ବିଭିନ୍ନ ସେକ୍ଟରରେ ନିଯୁକ୍ତି ଦିଆଯାଇପାରିବ, ସେଥିପାଇଁ ଲଙ୍ଗ ଟର୍ମ ଆରମ୍ଭ କରି ସର୍ଟ ଟର୍ମ ପର୍ଯ୍ୟନ୍ତ ବିଭିନ୍ନ କୋର୍ସ ବା ଯୋଉ ଦକ୍ଷତା ବିକାଶର କାର୍ଯ୍ୟକ୍ରମ ରହିଛି ତାହାକୁ ଅଧିଗ୍ରହଣ କରିଛନ୍ତି। ସେହି ଅନୁସାରେ ସେମାନଙ୍କୁ ପ୍ରଶିକ୍ଷଣ ଦିଆଯାଉଛି ଏବଂ ବିଭିନ୍ନ କମ୍ପାନୀ ସବୁ ସେମାନଙ୍କୁ ନିଯୁକ୍ତି ଦିଆଯାଉଛି। ତେଣୁ ନିଶ୍ଚିତ ଭାବରେ ଏକ ଯୁଗାନ୍ତକାରୀ ପଦକ୍ଷେପ ଆମେ କହିପାରିବା ଏବଂ ଏହାକୁ ଆଗକୁ ଆହୁରି ମଧ୍ୟ ବ୍ୟାପକ କରାଯିବ ବୋଲି ସେ ସୂଚନା ଦେଇଛନ୍ତି।
ବହୁତ ବହୁତ ଧନ୍ୟବାଦ ଭବାନୀ ସମସ୍ତ ସୂଚନା ପାଇଁ।